ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଗାର୍ଡ଼େନିଂ, ଛାତ ଉପରେ ଗାର୍ଡ଼େନିଂ କରିବା ପାଇଁ କ'ଣ କ'ଣ ନିହାତି ଆବଶ୍ୟକୀୟ ଜିନିଷ ମୁଁ ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଯେଉଁମାନେ ବିଗନର୍, ନୂଆ କରି ଗଛ ଲଗାଇବା, ଗାର୍ଡ଼େନିଂ କରିବା ଷ୍ଟାର୍ଟ କରୁଛନ୍ତି, ତ ସେମାନଙ୍କୁ କିଛିଟା ହେଲ୍ପ ହେଇଯିବ। ଦେଖନ୍ତୁ, ତା ପୂର୍ବରୁ ଗାର୍ଡ଼େନର କିଛି ଭ୍ୟୁ ଦେଖାଇ ଦେଉଛି। କେତେ ସୁନ୍ଦର ଭାବରେ ଏବେ ଫୁଲ ଫୁଟୁଛି ସବୁ। ବର୍ଷା ବି ଯେମିତି ହେଉଛି, ଫୁଲ ବି ସେମିତି ଫୁଟୁଛି। ଜିନିଆଟା ଖୁବ୍ ଭଲ ଫ୍ଲାୱାରିଂ କରୁଛି, ମନ୍ଦାର ବି। ଦେଖନ୍ତୁ, କେତେ ସାରା ଜିନିଆ ଫୁଲ ଫୁଟିଛି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆଗରୁ ବି ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ବି କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଏମିତି ଅନେକ କିଛି ଭିଡ଼ିଓ ଆଣୁଛି, ଯାହାର ପ୍ରଥମେ ନୋଟିଫିକେସନ୍ ପାଇବାକୁ ହେଲେ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ। ବନ୍ଧୁମାନେ, ମୁଁ ଫାଷ୍ଟ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ଆଗାମୀ ଯେଉଁ ଅଗଷ୍ଟ 15ରେ ଆମେ ସମସ୍ତେ ଚେଷ୍ଟା କରିବା ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ। ଜାଣିଛନ୍ତି ଗଛଟା କେତେ ଉପକାରୀ ଆମମାନଙ୍କ ପାଇଁ। ତ ଚେଷ୍ଟା କରିବା ଟିକିଏ ସମୟ ବାହାର କରିକି, ବେଶୀ ନହେଲେ ନାହିଁ, ଗୋଟିଏ ଗୋଟିଏ ଗଛ ଲଗାଇବା। ବନ୍ଧୁମାନେ, ଏଇଟା ମୋର ରିକ୍ୱେଷ୍ଟ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତା ଅଗଷ୍ଟ 15ରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ସିଏ ଫୁଲ ହେଉ କି ଫଳ ହେଉ କି ଅନ୍ୟ ଯେକୌଣସି ଗଛ ବି ହେଉ। ଦେଖନ୍ତୁ, ଗଛଟି ଲଗାଇଲା ପରେ ସେଥିରେ ଫୁଲଟି ଫୁଟିଲେ କେତେ ସୁନ୍ଦର ଦେଖାହେଉଛି। ସେମିତି ଆପଣ ଫଳ ଗଛ ଲଗାଇଲେ ଫଳଟି ଫଳିଲେ ବି ବହୁତ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ବନ୍ଧୁମାନେ, ଚାଲନ୍ତୁ, ତା ପୂର୍ବରୁ ଆମର ଗାର୍ଡ଼େନିଂ କରିବା ପାଇଁ କ'ଣ କ'ଣ ଆବଶ୍ୟକୀୟ ଜିନିଷ ସେଟାକୁ ଦେଖିନେବା। ମୁଁ ଯେହେତୁ ଛାତ ଉପରେ ଗାର୍ଡ଼େନିଂ କରୁଛି, ତ ଛାତ ଉପରେ ଗାର୍ଡ଼େନିଂ କରିବାକୁ ହେଲେ ମୋତେ ଦରକାର ପ୍ରଥମେ ପଟ୍। ମାର୍କେଟରୁ ଆମେ ଯଦି କିଣିକି ଆଣିବା, ଏଇ ଟାଇପ୍ର ପଟ୍ ମାର୍କେଟରୁ କିଣିକି ଆଣିପାରିବା। ବିଭିନ୍ନ ଡିଜାଇନର ପଟ୍ ଆସୁଛି। ନହେଲେ ଯଦି ଆମେ ଘରେ ବନେଇବାକୁ ଚାହିଁବା, ଏମିତି ୱେଷ୍ଟ ମେଟେରିଆଲରେ ଏମିତି ପଟ୍ ବନେଇ ପାରିବା। ଦେଖନ୍ତୁ, ମୁଁ ବଟଲ୍ କାଟିକି ଏମିତି ପଟ୍ ବନେଇଛି। ଆଉ ସେ ପଟ୍ରେ ନିଶ୍ଚିନ୍ତ ଭାବରେ ହୋଲ୍ ରଖିବା, ପାଣିର ଡ୍ରେନେଜଟା ଠିକ୍ ଭାବରେ ହେବା ପାଇଁ। ଆଉ ତାପରେ ଆମର ଦରକାର କିଛିଟା ଟୁକୁଡ଼ା ଟାଇଲ୍ ବା ଖପରା କିମ୍ବା ଗୋଡ଼ି, ଯେଉଁଟାକି ସେ ହୋଲ୍ରେ ଦେବା ପାଇଁ। ହୋଲ୍ରେ ଦେବା ପାଇଁ କାରଣ ଆମର ମାଟିଟା ଯେମିତି ବାହାରିକି ବୋହି ନଯିବ। ତାପରେ ଆମର ଆବଶ୍ୟକ ମାଟି ତ ଆବଶ୍ୟକ, ତା ସହିତ କିଛିଟା ବାଲି ବି ଆମର ଆବଶ୍ୟକ। ମାଟି ଆଉ ବାଲି ମିଶାଇବା ଦରକାର। ଅଧିକ ମାଟି, ଅଳ୍ପ ବାଲି ସହିତ ବଜାରରୁ ଆଣିଥିବା ଏଇ କମ୍ପୋଷ୍ଟ। ଦେଖନ୍ତୁ, ଏଇଟା ବଜାରରୁ ଆସିଥିବା କମ୍ପୋଷ୍ଟ, ନଚେତ୍ ହଁ, କୋକୋପିଟ୍। ଏଇଟା ଦେଖନ୍ତୁ, କୋକୋପିଟ୍, ଯେଉଁଟାକି ମାଟିକି ହାଲକା କରିଥାଏ। କୋକୋପିଟ୍ଟା ପାଣିକି ଅଧିକ ସମୟ ଅବଜର୍ଭ କରିକି ରଖିପାରିଥାଏ। ନଚେତ୍ ଆପଣ ପାଖରୁ ଯଦି କେଉଁଠୁ ଆପଣଙ୍କ କିଣିକି ହେଉ କି ଆପଣଙ୍କ ଏରିଆରୁ କେଉଁଠୁ କଲେକ୍ସନ୍ କରିପାରିବେ କାଉଡଙ୍ଗର କମ୍ପୋଷ୍ଟ, ଗୋବରର ଖତ ଯେଉଁଟାକୁ କହୁଛନ୍ତି ସେଇଟା। ଏଇଗୁଡ଼ା ରହିଲା ଆମର ମାଟି ପ୍ରିପାରେସନ୍ ପାଇଁ। ତାପରେ ହେଉଛି ଆମର ଆସୁଛି ଷ୍ଟୁଲ୍। ଷ୍ଟୁଲ୍ ତ ନିହାତି ଆବଶ୍ୟକ ଆମର ଗାର୍ଡ଼େନିଂ ପାଇଁ। ଏଇଟା ହେଉଛି ଆମର ତଳେ ମାଟିରେ ଯଦି କିଛି ଗଛ ଲଗେଇବା, ତା'ର ଖୋଳାଖୋଳି କରିବା ପାଇଁ। ଆଉ ଏଇଟା ହୋଲ୍ କରିକି ଗଛ ପୋତିବା ପାଇଁ। ଆଉ ବାକି ରହିଲା, ଏଇଟା ହେଉଛି ମୋର ଖୁରୁପି। ମୁଁ ତିନି ପ୍ରକାରର ଖୁରୁପି ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ଟିକେ ଗଛକୁ ଗୋଟେ ଜାଗାରୁ ମାଟିରୁ ବାହାର କରିବା ପାଇଁ ସହଜ ହୁଏ, ଆଉ ମାନେ ଗଛର ମୂଳକୁ ଟିକେ ଉଖୁରେଇବା ପାଇଁ ବି ସହଜ ହୁଏ। ଏଇଟା ବି ଦେଖନ୍ତୁ, ଗୋଟେ ଟାଇପ୍ର ମାଟିକି ହାଲକା କରିବା ପାଇଁ ଏଇଟା ଟିକେ ସହଜ ହୁଏ। ତାପରେ ଆସୁଛି ଆମର କଟର୍। ଗଛଟା ବଢ଼ିଗଲେ ପ୍ରୁନିଂ କରିବାଟା ନିହାତି ଜରୁରୀ, ତେଣୁ କଟରଟା ବି ଆବଶ୍ୟକ। ଆଉ ଏଇଟା ଆମେ ତଳେ ଯେତେବେଳେ ମାଟି ଗୋଳଉଛେ କି ମାଟି ବାସ୍କେଟ୍ରୁ ବାହାର କରିକି କେଉଁ କୁଣ୍ଡରେ ଦେଉଛେ, ତ ଏଇଟା ଆମକୁ ବହୁତ ହେଲ୍ପ କରିଥାଏ। ତାପରେ ଆସୁଛି ଆମର କିଛିଟା ମେଡ଼ିସିନ। ଏଇଟା ହେଉଛି ଆମର ଫଙ୍ଗିସାଇଡ଼୍ କିଛିଟା, ଯେଉଁଟାକି ଆମେ ଗଛରେ ମଝିରେ ମଝିରେ ସ୍ପ୍ରେ କରିବାଟା ନିହାତି ଜରୁରୀ। ଗଛରେ ଫଙ୍ଗସ୍ ଲାଗିବାର ଭୟ ବହୁତ ଥାଏ। ଆମେ ଯଦି ଗଛ ଲଗେଇଦେବା ଆଉ କିଛି ଫଙ୍ଗିସାଇଡ଼୍ ୟୁଜ୍ ନ କରିବା, ତ ଗଛରେ ପୋକ ଲାଗିଗଲେ କିଛି ଲାଭ ହିଁ ନାହିଁ। ଆମେ ଘରେ ବି ବନେଇ ପାରିବା ଟୁଥପେଷ୍ଟରୁ, ମୋର ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରିବେ। ତାପରେ ମୁଁ ୟୁଜ୍ କରୁଛି ବୋନ୍ ମିଲ୍। ବୋନ୍ ମିଲ୍ଟା ବି ଅର୍ଗାନିକ୍। ବୋନ୍ ମିଲ୍ଟା ଆମର ହେଉଛି ପଶୁମାନଙ୍କର ଇଏରୁ, ହାଡ଼ରୁ ତିଆରି ହେଉଛି। ତାପରେ ମୁଁ ୟୁଜ୍ କରୁଛି ନିମ୍ର ଖଲି। ମୁଁ ୟୁଜ୍ କରେ ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ଗଛର ଗ୍ରୋଥଟା ଯେଉଁଠି ରୁକି ଯାଇଥାଏ, ଏପ୍ସମ୍ ସଲ୍ଟଟା ଆମେ ସବୁ ଦେବା ପରେ ବି ଯଦି ଆମେ ଭାବୁଛେ ଏତେ ଜିନିଷ ଆମେ ଦେଉଛେ, ଅର୍ଗାନିକ୍ ଫର୍ଟିଲାଇଜର୍ ଇଏ ସିଏ, କାହିଁ ଗଛର ଗ୍ରୋଥଟା ହେଉନି, ତ ସେଇ ଟାଇମ୍ରେ ଆମେ ଏପ୍ସମ୍ ସଲ୍ଟ ଦେବା, ତ ଦେଖିବେ କେମିତି ଗ୍ରୋଥ୍ ଆସିଯିବ। ତାପରେ ଆସୁଛି ଟ୍ରାଇକୋଡର୍ମା। ମାଟିର ଉର୍ବରତାଟାକୁ ବଢ଼େଇବା ପାଇଁ ଆମର ଟ୍ରାଇକୋଡର୍ମା ୟୁଜ୍ କରାଯାଏ। ଏଇଟା ଗୋଟେ ଟାଇପ୍ର ଫଙ୍ଗିସାଇଡ଼୍ ମଧ୍ୟ। ମାଟିରେ କୌଣସି ପ୍ରକାରର ଜର୍ମ ରହିବନି ଟ୍ରାଇକୋଡର୍ମାର ୟୁଜ୍ରେ। ଆଉ ନିମ୍ ଖଲି ତ ଜାଣିଛନ୍ତି, ସେଇଟା ବି ଗୋଟେ ଟାଇପ୍ର ଫଙ୍ଗିସାଇଡ଼୍। ଏଗୁଡ଼ା ସବୁ ଅର୍ଗାନିକ୍। ଆପଣ ଯଦି ଚାହିଁବେ ମାର୍କେଟରୁ କେମିକାଲର ସାର ମଧ୍ୟ ଆଣିପାରିବେ। ମୁଁ କିନ୍ତୁ ଯେଉଁଟା ୟୁଜ୍ କରୁଛି, ଖୁବ୍ କମ୍ କେମିକାଲ ୟୁଜ୍ କରେ ମୁଁ। ତାପରେ ଆମର ଆସୁଛି ସୋରିଷର ଖଲି। ଏଇଟା ମଧ୍ୟ ମୁଁ ୟୁଜ୍ କରେ। ଏଇଟା ଏଇ ଟାଇପ୍ର ଦେଖନ୍ତୁ। ତାପରେ ଆମର ଗଛରେ ପାଣି ଦେବା ପାଇଁ କିମ୍ବା ଔଷଧ ସ୍ପ୍ରେ କରିବା ପାଇଁ ଆମର ଏଇ ଟାଇପ୍ର ପାଣିର ଜାର୍ ଆବଶ୍ୟକ, ଯେଉଁଥିରେ କି ପାଣିଟା ସ୍ପ୍ରେଡ଼୍ ହେଇକି ପଡ଼ିବ, ଗଛର ମୂଳ ଖାଇବନି। କିନ୍ତୁ ଏଇ ଟାଇପ୍ର ମୁଁ ମେଡ଼ିସିନ ଏଇଥିରେ ସ୍ପ୍ରେ କରେ। ଏଇଟା ଦେଖନ୍ତୁ, ଗୋଟେ ଏଇଟାରେ ତା'ର ଟ୍ୟାପ୍ଟା ଆସୁଛି। ଆପଣ ଗୋଟେ ବଟଲରେ ତାକୁ ଲଗେଇକି ଏମିତି ପାଣିଟା ସ୍ପ୍ରେ କରିବେ। ମଝିରେ ମଝିରେ ମେଡ଼ିସିନ ସ୍ପ୍ରେ କରିବାକୁ ହୁଏ କି ଆମର ଘରେ ବନେଇଥିବା ପନିପରିବା ଚୋପାର ଯେଉଁ ଲିକ୍ୱିଡ଼, ତାକୁ ବି ସ୍ପ୍ରେ କରିବାକୁ ହୁଏ ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ। ତ ସ୍ପ୍ରେ ନିହାତି ଆବଶ୍ୟକ। ଆଉ ଏଇଗୁଡ଼ା ଯେଉଁ ଜିନିଷ ମୁଁ ଦେଖାଉଛି, ମୁଁ ଭାବୁଛି ଏଇଟା ଏଗୁଡ଼ିକ ବୋଧେ ନିହାତି ଆବଶ୍ୟକ। ବାକି ପ୍ରାଇସ୍ ତ ଆର ବିଶେଷ ନୁହେଁ। ଆଉ ଆମର ଏଇସବୁ ଫର୍ଟିଲାଇଜର୍ ବି ମାତ୍ରା ଦେଖିକି ୟୁଜ୍ କରିବାର ଅଛି। ଏମିତି ନୁହେଁ କି ଅର୍ଗାନିକ୍ ତ ମନ ଇଚ୍ଛା ୟୁଜ୍ କରିବା, ଦେଖି ଚାହିଁକି ସବୁ ଜିନିଷ ୟୁଜ୍ କରିବାର ଅଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।